ସିଂହଦ୍ୱାର ଜଗିବେ ପ୍ରତିହାରୀ ସେବାୟତ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ପଣା ସଂକ୍ରାନ୍ତି ଠାରୁ ସକାଳେ ଓ ସନ୍ଧ୍ୟାରେ 2 ଜଣ ପ୍ରତିହାରୀ ସେବାୟତଙ୍କୁ ସିଂହଦ୍ୱାରରେ ମୁତୟନ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ପ୍ରତିକ୍ରିୟା ନେଇଛନ୍ତି ପ୍ରତିହାରୀ ନିଯୋଗ ସମ୍ପାଦକ ରାମ ନାରାୟଣ ଗୋଛିକାର। ପରବର୍ତ୍ତୀ ପର୍ଯ୍ୟାୟରେ ଚାରି ଦ୍ୱାରରେ ପ୍ରତିହାରୀ ସେବାୟତଙ୍କୁ ନିୟୋଜିତ କରିବେ ବୋଲି ନିଷ୍ପତ୍ତି ହୋଇଛି। ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ପୂର୍ବରୁ ପ୍ରତିହାରୀ ସେବାୟତମାନେ ଶ୍ରୀମନ୍ଦିର ଚାରି ଦ୍ୱାରରେ ମୁତୟନ ରହୁଥିଲା ବେଳେ ଏବେ କିଛି ଦିନ ହେଲା ସେ ବ୍ୟବସ୍ଥା ବନ୍ଦ ରହିଛି। ତେବେ ପୁନର୍ବାର ପ୍ରତିହାରୀ ସେବାୟତମାନେ ସିଂହଦ୍ୱାର ଖୋଲିବା ସମୟରେ ଓ ସନ୍ଧ୍ୟା ଧୂପ ପରେ ସେଠାରେ ମୁତୟନ ରହିବେ ବୋଲି ନିଯୋଗର ସମ୍ପାଦକ କହିଛନ୍ତି। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସରେ ସୁରକ୍ଷା ବଳୟ ଭାଙ୍ଗି 2 ଜଣ ବିଦେଶୀ ପର୍ଯ୍ୟଟକ ଶ୍ରୀମନ୍ଦିର ଭିତରେ ଅବାଧରେ ପ୍ରବେଶ କରିଥିଲେ। ସେବାୟତମାନେ ସେମାନଙ୍କୁ ଚିହ୍ନଟ କରି ସିଂହଦ୍ୱାର ଥାନାରେ ଜିମା ଦେଇଥିଲେ। ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କ ଅବହେଳା ଯୋଗୁଁ ଏଭଳି ବାରମ୍ବାର ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମହାପ୍ରଭୁ ନିଜେ ଧରେଇ ଦିଅନ୍ତି, କିନ୍ତୁ ତାକୁ ଯେଉଁ ରୂପ ପରିବର୍ତ୍ତନ କରିକି ଆସନ୍ତି, ତାକୁ ସୁରକ୍ଷା ଦେବାକୁ ଯଦି ଚାହିଁବେ, ତାଙ୍କର ନାମ ଗୋତ୍ର, ତାଙ୍କର ଆଡ୍ରେସ୍ ଦେଖିକି ଛାଡ଼ିବା ଉଚିତ।
ଏଇ ଯେଉଁ ପରମ୍ପରା ସିଂହଦ୍ୱାର ପ୍ରତିହାରୀ ସେବା ପୁଣି ଥରେ ପୁନର୍ଜୀବିତ ହେଲା, କେମିତି ଲାଗୁଛି ଆପଣଙ୍କ ସେବା ପୁଣି ସିଂହଦ୍ୱାରଠୁ ଆରମ୍ଭ ହେବ ଆସନ୍ତାକାଲିଠାରୁ?
ଆମର ତ ସେବା କରିବାର ମନୋବୃତ୍ତି, ସେବା ପରମ୍ପରା କାର୍ଯ୍ୟ ଆଗରୁ ଆହ୍ୱାନ କାଳରୁ କରିଯାଉଛୁ। ବହୁ ଆନନ୍ଦର କଥା, ଆମର ସେବା ଫରେ ଶୃଙ୍ଖଳିତ ଭାବେ ବର୍ତ୍ତମାନ ବି ଶ୍ରୀମନ୍ଦିର ଭିତରେ ଚାଲୁଛି। ବର୍ତ୍ତମାନ ସିଂହଦ୍ୱାରରେ ଚାଲିବ।
କେତେ ଜଣ ଲେଖାଏଁ ଜଗିବେ କାଲିଠୁ, କ'ଣ ନିଷ୍ପତ୍ତି ହେଇଛି?
ସେ ବିଷୟରେ ଆପଣଙ୍କ ଅନୁମତି ଆସିନି ବର୍ତ୍ତମାନ। ମୁଁ ଆପଣମାନଙ୍କୁ ଯାହା ଶୁଣିକି
ଏଇଟାକୁ ଆପଣ ସ୍ୱାଗତ କରୁଛନ୍ତି କି? ସ୍ୱାଗତ
ହେବ ବୋଲି।
ଏଇ ବ୍ୟବସ୍ଥାକୁ ସ୍ୱାଗତ କରୁଛନ୍ତି ଆପଣ, ହେବା ଦରକାର।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବି ଶୃଙ୍ଖଳିତ ଭିତରେ 50 ଜଣ ପ୍ରତିହାରୀ ସବୁବେଳେ ପାଇଁ ସକାଳ ଦୁଆର ଖୋଲାଠୁ ରାତି ପହଡ଼ ଯାଇକି ବର୍ତ୍ତମାନ ଡ୍ୟୁଟି ଦେଉଛନ୍ତି, ସେବାରେ ଅଛନ୍ତି, ସେବା କାର୍ଯ୍ୟ ଚଳୁଛି। ତେଣୁ ସବୁ ପ୍ରତିହାରୀମାନଙ୍କର କାର୍ଯ୍ୟକ୍ରମ ଚାଲିଛି।
ନାଇଁ, ଆପଣ ଯଦି ରହିଲେ ତାପରେ ଅଣହିନ୍ଦୁ ସୁବିଧାକୁ ଚିହ୍ନଟ କରିବା ପାଇଁ ନା କ'ଣ?
ଅଣହିନ୍ଦୁ ହିନ୍ଦୁ କେମିତି ଜାଣିବା? ଆମେ ପରିଚୟ ପତ୍ର ଦେଖିଲେ, ଯେଉଁ ମାର୍କେଟରୁ ଛାଡ଼ୁଛନ୍ତି ସେଠୁ ପରିଚୟ ପତ୍ର ଭଲ ମନ୍ଦ ଦେଖିକି ଛାଡ଼ିଲେ ଜାଣିବା ନା, ଜାଣିବା କାହାକୁ
ଆପଣ ଦାୟିତ୍ୱ ସୁଚାରୁ ରୂପେ କରିପାରିବେ ତ?
ସେମିତି କିଛି କହିହେବ? କାରଣ କ'ଣ ଛଦ୍ମବେଶରେ କିଏ ପଶିଯିବ।
ଆଜ୍ଞା, ଆପଣ ଯଦି ସିଂହଦ୍ୱାରରେ ପୁଣି ସେବା ଆରମ୍ଭ ହେଲା, ତ ଅଧିକ ସଂଖ୍ୟକ ପ୍ରତିହାରୀ ସେବାୟତ ନିୟୋଜିତ ହେବେ।
ଆଜ୍ଞା।
ତ ଆପଣଙ୍କର ସେମିତି ସଫିସିଏଣ୍ଟ ଅଛନ୍ତି ନା ସେମିତି?
ସଫିସିଏଣ୍ଟ ଅଛନ୍ତି।
ଆଚ୍ଛା।
ହିନ୍ଦୁ ଅଣହିନ୍ଦୁ ଜାଣିବା ପାଇଁ ପ୍ରକୃତରେ ପରିଚୟ ପତ୍ର ଦରକାର। ଆଉ ରୂପ ଭେଷ ବଦଳିକିରି ଛଦ୍ମବେଶରେ ଆସିଲେ କିପରି ଜାଣିବ?
କୋଉ କୋଉ ସେବା?
ରେକର୍ଡ ଅଫ୍ ରାଇଟ୍ରେ କ'ଣ ସେବା ଅଛି?
ଆମର ପ୍ରଥମ ସେବା ହେଲା ମହାପ୍ରଭୁଙ୍କର ପ୍ରତିହାରୀ ସେବା। ପ୍ରତିହାରୀ ସେବାରେ ମହାପ୍ରଭୁଙ୍କର ପହୁଡ଼ ଭାଙ୍ଗିବୁ, ରାତିକି ପହୁଡ଼ ପକେଇବୁ, ଆମର କାର୍ଯ୍ୟ ମୁଖ୍ୟ କାର୍ଯ୍ୟ। ତାପରେ ମଝିରେ ଯେତେ ମହାପ୍ରଭୁଙ୍କର ଧୂପ ଭୋଗ ବହନ ଅଛି, ତାକୁ ରୋଷ ଘରୁ ଯାଇକିରି ସୁରକ୍ଷା ଭାବରେ ସୁପକାରଙ୍କ ସାଙ୍ଗରେ ଆସିକିରି ଭୋଗ ବଣେଇ ହେବ ଠାକୁରଙ୍କର। ଏସବୁ ସେବା ଦୈନିକ କାର୍ଯ୍ୟକ୍ରମରେ ଆମର ଏ କାର୍ଯ୍ୟକ୍ରମ।